ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କୋଭିଡ ଡ୍ୟୁଟି ପ୍ରଦାନରେ ଅନିୟମିତତା ଅଭିଯୋଗ ଆଣିଛନ୍ତି ଶିକ୍ଷକ ସଂଘ। ଓଡ଼ିଶା ପ୍ରାଥମିକ ସଂଘ ପକ୍ଷରୁ ଆଜି ଉପଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ଡ୍ୟୁଟି ପ୍ରଦାନରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଦାବି ଜଣାଯାଇଛି। ଏଥିସହ ଆନ୍ଧ୍ରା ଓଡ଼ିଶା ସୀମା କେରଡ଼ା ଚେକ୍ ପୋଷ୍ଟ ଠାରେ ଓ ରାୟଗଡ଼ା ରେଲୱେ ଷ୍ଟେସନ ଓ ଅନ୍ୟାନ୍ୟ ସମ୍ବେଦନଶୀଳ ସ୍ଥାନମାନଙ୍କରେ କୋଭିଡ-19 ଡ୍ୟୁଟି ନିୟୋଜିତ ଶିକ୍ଷକମାନଙ୍କୁ ବାରମ୍ବାର ଡ୍ୟୁଟି ପଡୁଥିବାରୁ ରାୟଗଡ଼ା ବ୍ଲକରେ ଶିକ୍ଷକ ମହଲରେ ଅସନ୍ତୋଷକର ବାତାବରଣ ସୃଷ୍ଟି ହୋଇଥିବା ଉଲ୍ଲେଖ କରିଛନ୍ତି। ରାୟଗଡ଼ା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଅଧୀନରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମାନ ଭାବରେ କାମ ଦେବା ପାଇଁ ଦାବି କରିଛନ୍ତି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ କାମ କରୁଛନ୍ତି, ସେହି ତାଲିକା ଅନୁସାରେ ହିଁ ଡ୍ୟୁଟି ଦିଆଯାଇଛି। କେରଡ଼ା ଚେକ୍ ପୋଷ୍ଟର ଡ୍ୟୁଟି ତାଲିକାରେ କିଛି ଅଦଳବଦଳ କରି ବଦଳାଇ ଦିଆଯାଇଥିବା ବେଳେ ଗତଥର ଯିଏ ଷ୍ଟେସନରେ ରାତି ଡ୍ୟୁଟି କରିଥିଲେ, ଏବେ ମଧ୍ୟ ସେମାନଙ୍କୁ ସେହି ରାତି ଡ୍ୟୁଟି ଦିଆଯିବା ପାଇଁ ଅନିୟମିତତା ହୋଇଥିବା ସ୍ପଷ୍ଟ ବାରି ହେଉଛି। କରୋନାକୁ ସାରା ପୃଥିବୀର ଆବାଳ ବୃଦ୍ଧ ବନିତା ଭୟ କରୁଥିବା ବେଳେ ରାୟଗଡ଼ା ବ୍ଲକର କେତେକ ଶିକ୍ଷକମାନଙ୍କୁ ସୁରକ୍ଷା ଦେଇ ଆଉ କେତେକଙ୍କୁ ବଳି ଦିଆଯାଇଛି। ଏଣୁ ଏଥିରେ ପରିବର୍ତ୍ତନ କରି ସମସ୍ତଙ୍କୁ ସମାନ ଅନୁପାତରେ ଡ୍ୟୁଟି ପ୍ରଦାନ କରିବା ପାଇଁ ଦାବି କରାଯାଇଛି।
ଅସୁବିଧା କିଛି ନାହିଁ। ଏ ଯେଉଁ କରୋନା ମହାମାରୀରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେଉଁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଉଛି, ସେଠି ବୟସର ତାରତମ୍ୟ ଦେଖାଇ ଯେଉଁ ପାତର ଅନ୍ତର କରାଯାଉଛି, ସେ ଜିନିଷଟାକୁ ନ ହୋଇ ସମସ୍ତଙ୍କୁ ଡ୍ୟୁଟିରେ ବା ସମାନ ଭାବେ କାର୍ଯ୍ୟରେ ମାନେ ବାଣ୍ଟିଲେ ସମସ୍ତଙ୍କୁ ବହୁତ କମ୍ ଦିନ ଡ୍ୟୁଟି କରିବାକୁ ପଡ଼ିବ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଖୁସି ଲାଗିବ ସେ ଜିନିଷଟା। ସେଇ ଜିନିଷ ପାଇଁ ଆମେ ସାର୍ଙ୍କୁ ଜଣାଇବାକୁ ଆସିଥିଲୁ। ଆମେ ଗତ ବର୍ଷ 2020 ମାର୍ଚ୍ଚରୁ ଯେଉଁ ଲକଡାଉନ୍ ପିରିୟଡ଼ ଆରମ୍ଭ ହେଲା, ରାୟଗଡ଼ା ବ୍ଲକ ଏବଂ ମ୍ୟୁନିସିପାଲିଟିର ଶିକ୍ଷକମାନେ ବିଭିନ୍ନ କାର୍ଯ୍ୟକ୍ରମ, କୋଭିଡ଼ର ଯାହା ବି କାର୍ଯ୍ୟକ୍ରମ ଥିଲା, ଯେପରିକି ଆପଣ ଜାଣିଥିବେ TMC, CC, Kerala gate, ଆମର GCD school, ଠକୁରବାବା ଆଶ୍ରମ ସ୍କୁଲରେ, ରେଲୱେ ଷ୍ଟେସନରେ, ସବୁ ପ୍ରକାର ସବୁ ଜାଗାରେ ସେମାନେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇକି କାର୍ଯ୍ୟ କରିଥିଲେ। ଏଥରକ ଏବେ ବର୍ତ୍ତମାନ ଯେଉଁ ଲକଡାଉନ୍ କୋଭିଡ଼ ଡ୍ୟୁଟି ଆରମ୍ଭ ହେଇଛି, କୋଭିଡ଼-19ର ସେକେଣ୍ଡ ଫେଜ୍ଟା, ଏବେ ବର୍ତ୍ତମାନ ଆମର ରେଲୱେ ଷ୍ଟେସନ ଆଉ କେରଡ଼ା ଗେଟ୍ରେ କାର୍ଯ୍ୟରେ ନିୟୋଜିତ କରିଛନ୍ତି। ଆମେ ଜାଣିବାକୁ ପାଇଲୁ, ଯେଉଁ ରେଲୱେ ଷ୍ଟେସନର ଡ୍ୟୁଟି ଏବେ ପଡ଼ିଛି, ମ୍ୟୁନିସିପାଲିଟିର କିଛି ଶିକ୍ଷକମାନଙ୍କୁ ବାଦ ଦେଇ ବ୍ଲକର ମଧ୍ୟ କେତେକ ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କୁ ସେଠି ମାନେ ଯୋଗ ଦେବା ପାଇଁ ଲିଷ୍ଟ କରାଯାଇଛି, ଯେଉଁଦ୍ୱାରା କି ବ୍ଲକର ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କୁ ଟିକେ ମନରେ ତାଙ୍କର ଟିକେ ଦୁଃଖ ଲାଗୁଛି, ଯେଉଁଟାକି ସମସ୍ତଙ୍କୁ ଟିକେ ଡ୍ୟୁଟିରେ ନିୟୋଜିତ କରାଗଲେ 2 ମାସକୁ ଥରେ ଗୋଟେ ଦିନ ହିଁ ଡ୍ୟୁଟି ପଡ଼ିବ। ତେଣୁ ଆଜି ଆମେ ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀ ମହାଶୟ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ମହାଶୟ ଏବଂ ଆମର ଉପଜିଲ୍ଲା ମହାଶୟଙ୍କୁ ମଧ୍ୟ ଦେଲୁ ଦାବିପତ୍ର। ଆମ ବ୍ଲକରେ ଏବଂ ମ୍ୟୁନିସିପାଲିଟିରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଠିକ୍ ଭାବେ କାର୍ଯ୍ୟରେ ଏ କୋଭିଡ଼-19 କାର୍ଯ୍ୟକ୍ରମରେ ମାନେ ଲିଷ୍ଟ କଲେ 2 ମାସରେ ଗୋଟିଏ ଦିନ ମାତ୍ର ଡ୍ୟୁଟି ପଡ଼ିବ। ଏଇଟା ହିଁ ଆମର ଅନୁରୋଧ ଥିଲା।